ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମୁଗକୁ ନେଇକରି ଗୋଟେ ରେସିପି ବନେଇବା। ଆମେ ଆମର ଗୋଟା ମୁଗର, ଗୋଟା ମୁଗ ମୁଁ ଏଇଠି ନେଇଯାଇଛି। ଭଜା ମୁଗଟା ଏଇଟା ଭାଜା ଦେଇଛି, ଟିକେ ଭାଜିକିନା ତାକୁ ଧୋଇକି ନେଇଯାଇଛି। ଆଉ ଏଇଠି କିଛି 2ଟା କଟା ଟମାଟୋ, 2ଟା ପିଆଜ, ଅଦା ପୁରା ରଫଲି ତାକୁ ଛେଚି ଦେଇକିନା ନେଇଯାଇଛି, ଆଉ ରସୁଣ ଆଉ କଞ୍ଚା ଲଙ୍କା। ଆଉ ଏଇଠି ମୁଁ କିଛି ନେଇଯାଇଛି ଆମର ଭେଜିଟେବଲ୍ସ ପରିବା, ବୋଇତାଳୁ, ବାଇଗଣ, ପତ୍ରକୋବି, ଆଳୁ ସବୁ ନେଇଯାଇଛି। ଆପଣ ଯେଉଁ ବି ମିକ୍ସ ଭେଜିଟେବଲ୍ ସବୁ ନେଇପାରିବେ, ସବୁଥିରୁ ଟିକେ ଟିକେ ପକାଇ ପାରିବେ, ବଢ଼ିଆ ଲାଗେ ଏମିତି ମିଶେଇକି ବନେଇଲେ। ଚାଲନ୍ତୁ ବନେଇବା ଏବେ ମୁଗର ତରକାରୀ।
ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି ଆଉ ପ୍ରେସର କୁକର୍ ଗୋଟେ ନେଇଯାଇଛି ଗ୍ୟାସ୍ ଉପରେ। ପ୍ରେସର କୁକର୍ ହିଟ୍ ହେଇଯାଇଛି। ଏବେ ତାଇରେ ଆମେ ଅଏଲ୍ ଆଡ଼୍ କରିଦେବା। ଆଡ଼୍ କରିଦେଇଛି ଟିକେ ଜିରା, ଟିକେ ସୋରିଷ। ଛୋଟ ଛୁଆ ପାଇଁ ବହୁତ ପ୍ରୋଟିନ୍ ରିଚ୍ ଫୁଡ଼୍ ଏଇଟା। ଆପଣ ଟ୍ରାଏ କରିବେ ଗୋଟେ ଥର ନିଶ୍ଚୟ ଛୋଟ ଛୁଆମାନଙ୍କ ପାଇଁ ବନେଇବା ପାଇଁ। ମୋର ଗୋଟେ ଛୋଟ 3 ବର୍ଷର ଛୁଆ ଅଛି, ତ ମୁଁ ବିନା ରାଗ, ଅଳ୍ପ ରାଗ କରିକିନା ବନେଇ ଦିଏ। କମ୍ ରାଗ କରି ବନେଇଲେ ସିଏ ବି ଖାଇପାରିବ ଯେମିତି। ଆମର ଏବେ ଜିରା ସୋରିଷ ଫୁଟିବା ଆରମ୍ଭ କଲାଣି। ଏବେ ସେଥିରେ ମୁଁ ଦରଦରା କରିକି ରଖିଥିବା ରସୁଣ ଆଡ଼୍ କରିଦେବି। ତାପରେ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା ତିନୋଟି। ଏବେ ସେଥିରେ ଆମେ ଆଡ଼୍ କରିଦେବା କାଟିକି ରଖାହେଇଥିବା ପିଆଜ, କଟା ପିଆଜ। ଟମାଟୋ। ଯେହେତୁ ପ୍ରେସର କୁକରରେ ବନେଇବି, ମୁଁ ପୁରା ରଫ୍ ଟମାଟୋ ପୁରା ବଡ଼ ବଡ଼ କରିକିନା କାଟି ଦେଇଛି। ସେମିତିରେ ବି ସେ ପୁରା ପେଷ୍ଟ ହେଇଯିବ ସେଠି ମାରିଲା। ଏମିତି ଟିକେ ଭାଜି ନେବେ। ଏବେ ଆଡ଼୍ କରିଦେବା ଆମେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଡାଲଚିନି ଅନାସ ଫୁଲ ପାଉଡ଼ର। ମୁଁ ଘରେ ବନେଇଛି ଡାଲଚିନି ଅନାସ ଫୁଲ ପାଉଡ଼ର। ଡାଲଚିନି ଅନାସ ଫୁଲକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ହେଇଯିବ ଡାଲଚିନି ପାଉଡ଼ର। ଏବେ ଆଡ଼୍ କରିଦେବା ମସଲା ଗୁଣ୍ଡ, ଗରମ ମସଲା ପାଉଡ଼ର, ଲୁଣ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏମିତି ଆମେ ଟିକେ ଆକୁ ପିଆଜ ଆଉ ଟମାଟୋ ଟିକେ ନରମ ହେଲା ଯାଏଁ ତାକୁ ଛାଡ଼ିଦେବା, ଭାଜିଦେବା।
ଦେଖନ୍ତୁ, ପିଆଜ ଟମାଟୋ ପୁରା ଭାଜି ହେଇଯାଇଛି ଭଲ ଭାବରେ। ଏବେ ଆମେ ଆଡ଼୍ କରିଦେବା ଆମର ଭିଜେଇକି ରଖିଥିବା ମୁଗ ଡାଲି, ସରି, ଡାଲି ନାହିଁ, ଗୋଟା ମୁଗ। ଭଲ ଭାବରେ ମିଶାଇ ଦେବେ। ଏବେ ସେଥିରେ କାଟିକି ରଖିଥିବା ଆମେ ସବୁ ପରିବା ଗୁଡ଼ିକୁ ପକାଇଦେବା। ବହୁତ ଇଜି ରେସିପି, ବହୁତ ଜଲ୍ଦି ବନିଯାଏ ଆଉ ବହୁତ ପ୍ରୋଟିନ୍ ରେସିପି। ଛୋଟରୁ ବଡ଼ ଯାଏଁ ଯେ ବି ଖାଇପାରିବେ ଏଇଟାକୁ। ଆପଣ ରୁଟିରେ ଖାଇପାରିବେ, ରାଇସ୍ରେ ଖାଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ସବୁ ପରିବା ଏବେ ଆଡ଼୍ କରିଦେଇଛି ମୁଁ, ଭଲ ଭାବରେ ମିଶାଇ ନେବି। ଏମିତି ଉପରୁ ତଳକୁ କରି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ମୁଁ ପରିବା ଗୁଡ଼ିକୁ ଉପରୁ ତଳ କରିକିନା। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖିଥିବେ, ମୁଁ କଞ୍ଚା ଲଙ୍କା ହିଁ ଆଡ଼୍ କରୁଛି, ମରିଚ ଗୁଣ୍ଡ ଜମା ଆଡ଼୍ କରିନି, ଯେହେତୁ ମୁଁ ଛୋଟ ଛୁଆଟା ଅଛି, ସେ ଖାଇବ।
ଏବେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିବିନି। ଏବେ ମୁଁ ଏମିତି ହିଁ ପ୍ରେସର କୁକ୍ ଭାପ ଦେଇକିନା କୁକ୍ କରିଦେବି। 3ଟା ହୁଇସଲ୍ ଦେଲା ଯାଏଁ କୁକ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ହେଇଯାଇଛି ଆମର ମୁଗ ତରକାରୀ। କେତେ ସୁନ୍ଦର କଲର୍ ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।